ଚାହା ପିଇବ ଫକି ଫକି, ପାନ ଖାଇବ କଲେ। ଆର୍ ତମେ କେତେ ସାର୍ଟିଫିକେଟ ସିଲେକ୍ଟ କରି ଚାଲ ବନେଇବା ତମେ ଜାଣିଛ? ବାବୁ, ଏନ୍ତା କଥା ବାବୁ। ସେତିକି ବେଲା ବେଟି କରି ବାବୁ। ଆଉ ଚାଲ। ଗଣେଶ ମୁଖେ କହିଲେ ଶଙ୍କର। ବାବୁ, ଟିକେ ଆସୁଥିବା କଥା। ଗଣେଶ ମୁଖେ କହିଲେ ଶଙ୍କର। ପୁରୀ ଜଗତେ କଲେ ପ୍ରଚାର। କାବ୍ୟ ନାଟକ ଅଳଙ୍କାର। ନନ୍ଦ ମନ୍ଦ ତନ୍ତ୍ର ବିଦ୍ୟାସାରରେ କଲେ ପାର୍ବତୀ କୁମାର। ପରଶ ହୋଇଣ ପରଶ ମନରେ ଜଗତେ କଲେ ପ୍ରଚାର। କବି ଅଟନ୍ତି ବ୍ୟାସ ମହାମୁନ୍ୟ। କବି ଅଟନ୍ତି ବ୍ୟାସ ମହାମୁନ୍ୟ। ଲେଖିଲେ ସେ ଅଷ୍ଟାଦଶ ପୁରାଣ। ମର୍ତ୍ତକୁ ଲଭି ବରାହ ବରାହ ପୁରାଣ କଲେ ଲେଖନ ଯେ ବାଲ୍ମୀକ ଠାରେ ଥିଲେ। ବଳରାମ ଦାସ ପ୍ରାକୃତ ଭାବେ ଭାଗବତ ନାମ ବାବୁ, ସରେ କଥା ବାବୁ କହିଥିଲେ ବାବୁ।
ହଁ। ହଁ।
ହଁ, ଟିକେ ଆସିଯିବ ବାବୁ। ହଁ, ଆରେ ମାତୁ ଗର୍ଭ ଜ୍ଞାନ ଧନ ଶୁଣ ରେ ମନ।
ହଁ।
ବାବୁ, ପିତା ମାତା ଖୁଆ ଯତ୍ନ ହେ ବାବୁ, ପୁତ୍ର ହେଇପାରେ ନାହିଁ ବାବୁ।
ହଁ। ଆଚ୍ଛା।
ଧନ। ମହାଶୂନ୍ୟ ବୀର୍ଯ୍ୟ ରନ୍ଧ୍ରରେ ଗଳିଲା, ଓ ରନ୍ଧ୍ରରେ ଗଳିଲା।
ହଁ, ଟିକେ ଆସୁଥିବାର କଥା।
ହେନ୍ତା କାଁ?
ହଁ? ଆରେ ଶୁଣ ଶୁଣ ପ୍ରିୟ ସଖୀ ମୋର ବଚନ, ମୋର ବଚନ। ଶୁଣ ଶୁଣ ପ୍ରିୟ ସଖୀ ମୋର ବଚନ, ମୋର ବଚନ। କେମନ୍ତ ପାଷାଣେ ଧନ ହୋଇଲ ଜନମ, ହୋଇଲ ଜନମ। କିଏ ତୁମର ପିତା ମାତା, କେଉଁ ବନେ ଘର, କେଉଁ ବନେ ଘର? କିଏ ତୁମର ପିତା ମାତା, କେଉଁ ବନେ ଘର, କେଉଁ ବନେ ଘର? ବୁଝାଇ କହିବ ଧନ ସଭାର ମଧ୍ୟର, ସଭାର ମଧ୍ୟର। ଜାଣିଥିଲେ କହ ଧନ, ନ ଜାଣିଲେ ନାହିଁ, ନ ଜାଣିଲେ ନାହିଁ।
ଆହା।
ବାବୁ, ଆରେ କହ ଶବରୀ ତା ନାମ ଲୋ, ସତ୍ୟ ଯୁଗର ପ୍ରମାଣ, ସତ୍ୟ ଯୁଗର ପ୍ରମାଣ। ସଭା ମଧ୍ୟରେ ତୁ ଦେଇ ପୁରାଣ, ନାରୀ ରତନ ଦିଅ ଜୀବନ। କହ ପୁରାଣ ତୃଷା ଫେରିଲ କାର ଲେଖନ। ବାବୁ, ଆମେ ଯଦି ତମକୁ ପୁତ୍ର ଦେଲେ ଆମେ ଆମ ସ୍ତ୍ରୀ ବୋଲି ବିଶ୍ୱାସ କରବ ବାବୁ। ଆମକୁ ତ କହିଥିଲେ, କହିଲେ କହିଥାନ୍ତା ପୁରୁଷ ବୋଲିକି ବିଶ୍ୱାସ କର ବୋଲୁଥିଲେ। ବେଶ ବେଶ।
କ୍ୟାରେ ତାକର ପାଳି ପଡଲା ନାଇଁ? ଆମକୁ କାଁ ବୋଲୁଥିଲେ, ନାଇଁ ଜାନିକି ବିହା ହେଇଛ କାଁ? ତୁମେ ନାଇଁ ଜାନିକି ବିହା ହେଇଛ, ତୁମରଟା ତୁମକୁ ଲଉଥିଲା। ନାଇଁ କାଁ? ଆଗ ଶୁଣ ଶୁଣ